ଫାଳ ହେବ ଆଫ୍ରିକା, ତିଆରି ହେବ ଆଉ ଏକ ସମୁଦ୍ର। ଆଫ୍ରିକାରେ ବିଶାଳ ଫାଟ ସୃଷ୍ଟି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ମହାଦେଶ ଆଫ୍ରିକା ଦୁଇ ଫାଳ ହେବାକୁ ଯାଉଛି। ଏହି ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ଲୋହିତ ସାଗରରୁ ମୋଜାମ୍ବିକ୍ ମଧ୍ୟରେ ଥିବା 3500 କିଲୋମିଟର ପୂର୍ବ ଆଫ୍ରିକୀୟ ଫାଟ ଦିନକୁ ଦିନ ସମ୍ପ୍ରସାରିତ ହେବାରେ ଲାଗିଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏହାର ରିପୋର୍ଟ। ପୂର୍ବରୁ ବୈଜ୍ଞାନିକ ଏନେଇ ଭବିଷ୍ୟବାଣୀ କରିଥିଲେ। ଆଫ୍ରିକା ମହାଦେଶର ଏକ ବଡ଼ ଭାଗ ଭାଙ୍ଗିଯିବ ବୋଲି କହିଥିଲେ ବୈଜ୍ଞାନିକ। ତେବେ ଜାଣନ୍ତୁ କିପରି ସୃଷ୍ଟି ହୁଏ ଫାଟ। ପୃଥିବୀ ଅନେକ ଟେକ୍ଟୋନିକ୍ ପ୍ଲେଟ୍ ଉପରେ ରହିଛି। ଏହାର ତଳେ ତରଳ ପଦାର୍ଥ ଲାର୍ଭା ରହିଛି। ଏହି ପ୍ଲେଟ୍ଗୁଡ଼ିକ ସବୁବେଳେ ବ୍ୟାପିବାରେ ଲାଗିଥାନ୍ତି। ଅନେକ ସମୟରେ ପରସ୍ପର ସହ ଧକ୍କା ମଧ୍ୟ ହୋଇଯାଆନ୍ତି। ଧକ୍କା ହେବା ଯୋଗୁଁ ପ୍ଲେଟ୍ର କୋଣଗୁଡ଼ିକ ବୁଲି ଯାଇଥାଏ। ଅଧିକ ଚାପ ପଡ଼ିଲେ ଏହି ପ୍ଲେଟ୍ ଭାଙ୍ଗି ଯାଇଥାଏ। ଏହାଦ୍ୱାରା ଫାଟ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଆଫ୍ରିକା ପ୍ଲେଟ୍କୁ ଇଷ୍ଟ ଆଫ୍ରିକାନ୍ ରିଫ୍ଟ ଦୁଇ ଭାଗରେ ବିଭକ୍ତ କରିଛି। ହୋରାଇଜେଣ୍ଟାଲ ଏକ୍ସପାଣ୍ଡିଂ ଫୋର୍ସ ତଳେ ଲିଥୋସ୍ଫିୟର ଥିଲେ ଏହା ବ୍ୟାପି ପତଳା ହୋଇ ଚାଲିଥାଏ। ଏହାକୁ ଭୌଗୋଳିକ ଭାଷାରେ ରିଫ୍ଟ ବା ଫାଟ କୁହାଯାଏ। ଫାଟ ସୃଷ୍ଟି ହେଲେ ଏହି ଭାଗ ଭାଙ୍ଗି ଯାଇଥାଏ। ତେବେ ଆଫ୍ରିକାରେ ଏହାର ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପରି ହେଲେ ଏକ ନୂଆ ମହାସାଗର ସୃଷ୍ଟି ହେବ। ପୂର୍ବରୁ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗରରେ ଏପରି ହୋଇଥିଲା। ଇଷ୍ଟ ଆଫ୍ରିକାନ୍ ରିଫ୍ଟ ବଢ଼ିଲେ ଏହାର ପ୍ରଭାବ ସୋମାଲିଆନ୍ ଏବଂ ନୁବିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ଉପରେ ପଡ଼ିବ। ଏହି ଦୁଇ ପ୍ଲେଟ୍ ଇଥିଓପିଆର ଅଫାର ଅଞ୍ଚଳରେ ମିଶୁଛି। ଏଠାରେ ୱାଇ ଆକାରରେ ଫାଟ ସୃଷ୍ଟି ହୋଇଥାଏ। ଅଫାର ଅଞ୍ଚଳର କିଛି ଭାଗ ସମୁଦ୍ର ଭିତରେ ରହିଛି। ଫାଟ ସମ୍ପ୍ରସାରିତ ହୋଇ ଚାଲିଲେ ଏଥିରେ ପାଣି ଭର୍ତ୍ତି ହୋଇଯିବ। ଏହାଦ୍ୱାରା ଏକ ନୂଆ ସମୁଦ୍ର ସୃଷ୍ଟି ହେବ। ଏହି ସମୁଦ୍ର ସୋମାଲିଆନ ପ୍ଲେଟ୍କୁ ଦୂରକୁ ଠେଲିଦେବ। ଏପରି ଭାବେ ସୋମାଲିଆ ଏବଂ ସାଉଥ ଇଥିଓପିଆ ଅଲଗା ହୋଇଯିବ। ଏଥିସହିତ ଆଫ୍ରିକା ବହୁତ ଛୋଟ ହୋଇଯିବ। Bureau report, Nandighosh digital.